Good morning class. ଆଜି 1ର ବିର 2 ଏବଂ 3 ନମ୍ବର କରିବା। 2 ନମ୍ବର ପ୍ରଶ୍ନ ରହିଛି, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖିବା। ତ ପ୍ରଥମେ ରହିଛି A minus B union B minus A ହେଉଛି A union B minus A intersection B। ଅନୁଶୀଳନୀ 1ର ଏରେ କରିଥିବ ଯଦି, ସେଥିରେ ପ୍ରମାଣ ହେଇଛି ଏହା ସମଞ୍ଜସ ଅନ୍ତର ହେଲା, ତ 1 ନମ୍ବର ଠିକ୍। 2 ନମ୍ବର ରହିଛି ସେପରି A delta B equal B delta A, ଏହା ମଧ୍ୟ ସମଞ୍ଜସ ଅନ୍ତର ସମ୍ବନ୍ଧୀୟ ଏକ ତଥ୍ୟ ଏବଂ ଏହି ଉକ୍ତିଟି ଠିକ୍ ରହିଛି। ନେକ୍ସଟ ଅଛି ଏ ୟୁନିୟନ୍ ବିର ପରିପୂରକ ସେଟ୍, ଏର ପରିପୂରକ ସେଟ୍ ଏବଂ ବିର ପରିପୂରକ ସେଟ୍ର ସଂଯୋଗ। ତ ଦେଖିବା ଏହା ଡିମର୍ଗାନ ନିୟମ। ଡିମର୍ଗାନଙ୍କ ନିୟମ ଅନୁଯାୟୀ କ'ଣ ନା A union B dash equal to A dash intersection B dash ହୁଏ। ଦେଖ, ଯେଉଁ ଏ ୟୁନିୟନ୍ ବି ଡେସ୍ ରହିଛି, ଡେସ୍ଟି ବନ୍ଧନୀ ବାହାରେ ପଡ଼ିବ। ସେ ଅନୁଯାୟୀ 3 ନମ୍ବର ଉକ୍ତିଟି ତ ଭୁଲ ରହିଛି। 4 ନମ୍ବର ରହିଛି ଯେ ସେହି ଡିମର୍ଗାନଙ୍କ ନିୟମ ହିଁ ରହିଛି। ତ ସେହି ଉକ୍ତି ଅନୁଯାୟୀ ଏହି ଯେଉଁ ଡିମର୍ଗାନ ନିୟମ ଦେଇଛି ଠିକ୍ ରହିଛି ଏହା। 5 ନମ୍ବର ଦେଇଛି ଫାଇ ସେଟ୍ର ପରିପୂରକ ସେଟ୍ ହେଉଛି ଇ, ଠିକ୍। ଏହାପରେ ଅଛି ଇର ପରିପୂରକ ସେଟ୍ ହେଉଛି ଫାଇ ସେଟ୍, ଏହା ମଧ୍ୟ ଠିକ୍। ନେକ୍ସଟ ରହିଛି A union A dash equal phi set. ଏହା ଦେଖ, ଯଦି ଆମେ ଏହାକୁ ସମାଧାନ କରିବା ନା ଭୁଲ ଆସିବ। ତଥ୍ୟ ଅନୁଯାୟୀ A union A dash equal actually E ହୁଏ। ତ ଗୋଟିଏ ସେଟ୍ ଏବଂ ଏହାର ପରିପୂରକ ସେଟ୍ ମିଶାଇଲେ ଆମକୁ ତ ପୁରା ବ୍ୟାପକ ସେଟ୍ ମିଳେ ନା, ତ ଫାଇ ସେଟ୍ ଭୁଲ ମଧ୍ୟ ହେବ ନାହିଁ। ଏହାର ପରେ ରହିଛି ଦେଖ ନା A intersection A dash equal phi set ହେବ, ଇ ନୁହେଁ। ତ ଏହି ଉକ୍ତିଟି ଭୁଲ ରହିଛି ନା ଗୋଟିଏ ସେଟ୍ ଏବଂ ଏହାର ପରିପୂରକ ସେଟ୍ ମଧ୍ୟରେ ଛେଦ ହେଲେ କ'ଣ ହେବ? ଏହା ଇଣ୍ଟରସେକ୍ସନ୍ ହେଲେ ଫାଇ ସେଟ୍ ଉତ୍ତର ଆସିବ। ପେଜ୍ 11ରେ ଦେଖ ସବୁ କେଉଁ କେଉଁ ପେଜ୍ରେ ଦେଇଛି ତାହା ମଧ୍ୟ ଲେଖା ହେଇଯାଇଛି। ନେକ୍ସଟ ରହିଛି ଏ ୟୁନିୟନ୍ ଏ ଡେସ୍ର ପରିପୂରକ ସେଟ୍ ହେଉଛି ଇ। ପ୍ରମାଣ କରିନେବା ଯେ ଦେଖ ପୂର୍ବରୁ ଯେଉଁ ସବୁ ବ୍ୟାପକ ସେଟ୍ର ତଥ୍ୟ ଦେଇଛି, ପରିପୂରକ ସେଟ୍ର ତଥ୍ୟ ଦେଇଛି, ଏ ୟୁନିୟନ୍ ଏ ଡେସ୍ ହେଉଛି ଇକ୍ୱାଲ୍ ଇ। ତ ସେଇ ଇର ପୁଣି ଡେସ୍ ମାନେ ପରିପୂରକ ସେଟ୍ ନିର୍ଣ୍ଣୟ କରିବା। ତ ଇ ମାଇନସ୍ ଇ ହେଉଛି ଫାଇ ସେଟ୍, ଆମର ଆନ୍ସର୍ ତ ଉପରେ ଇ ହିଁ ଆସିଛି। ତ ଏଠି କ'ଣ ଆନ୍ସର୍ ଆକ୍ଚୁଆଲି ଫାଇ ସେଟ୍ ହେବା କଥା, ତ ଯେହେତୁ ଇ ଅଛି ଉତ୍ତର ଭୁଲ ହେଲା। ନେକ୍ସଟ ରହିଛି ଏ ଇଣ୍ଟରସେକ୍ସନ୍ ଏ ଡେସ୍ର ଡେସ୍ ହେଉଛି ଫାଇ ସେଟ୍। ଦେଖିବା ଯେ ହେଉଛି ନା ନାହିଁ। ତଥ୍ୟ ଅନୁଯାୟୀ ଏ ଇଣ୍ଟରସେକ୍ସନ୍ ଏ ଡେସ୍ ହେଉଛି ଫାଇ ସେଟ୍। ଏହାର ପୁଣି ପରିପୂରକ ସେଟ୍ ନିର୍ଣ୍ଣୟ କଲେ କ'ଣ ହେଉଛି? ଫାଇ ସେଟ୍ର ପରିପୂରକ କିପରି ନିର୍ଣ୍ଣୟ କରିବା? E minus phi set equal to E ହିଁ ଆସିବ। ଇରୁ କିଛି ଉପାଦାନ ମାଇନସ୍ କରିବେନି ତ ଇ ହିଁ ଆସିବ। ତ ଏହି ଉକ୍ତିଟି ମଧ୍ୟ ଭୁଲ ଅଛି। ଏଠି ରହିଛି ଦେଖ ଇକ୍ୱାଲ୍ ଜେଡ୍ ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କର। ତ ଦେଖ ଏଠି ଭେନ୍ ଚିତ୍ର ଦ୍ୱାରା ବୁଝିବା। ଇ ହେଉଛି ଜେଡ୍ ସହିତ ସମାନ, ଇ ଯାହା ଜେଡ୍ ସହିତ ସମାନ, ଏବଂ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କରିବା। ତ ପ୍ରଥମେ ଜେଡ୍ ମାନେ କ'ଣ ନା ସମସ୍ତ ପୂର୍ଣ୍ଣ ସଂଖ୍ୟା ରହିଛି 0 ଠାରୁ ଆରମ୍ଭ କରି ଅସଂଖ୍ୟ ପର୍ଯ୍ୟନ୍ତ। ତ ପ୍ଲସ୍ ଅର୍ ମାଇନସ୍ 1, ପ୍ଲସ୍ ଅର୍ ମାଇନସ୍ 2, କମା ପ୍ଲସ୍ ଅର୍ ମାଇନସ୍ 3 ଠାରୁ ଏପରି। ଏ ଯେଉଁ ଜେଡ୍ ଇକ୍ୱାଲ୍ ଇ ରହିଛି, ତ ତେବେ ଏହାର ଆମେ ପରିପୂରକ ସେଟ୍ ନିର୍ଣ୍ଣୟ କରିବା। ତ ଜେଡ୍ର ପରିପୂରକ ସେଟ୍ ନିର୍ଣ୍ଣୟ କରିବା ନା ଜେଡ୍ର ପରିପୂରକ ସେଟ୍ କିପରି ଆସିବ ନା ଇରୁ ଜେଡ୍ ମାଇନସ୍ କଲେ ଆସିବ। ଇ କେତେ ରହିଛି? ଇ ଇକ୍ୱାଲ୍ ଜେଡ୍ ଅଛି, ଜେଡ୍ର ପରିପୂରକ ନାହିଁ, ଆସିବ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍। ତ ଦେଖ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ କିପରି ଆସିବ ନା ଇ ଇକ୍ୱାଲ୍ ଜେଡ୍ ଯେଉଁ ରହିଛି ସେଥିରୁ ଆମେ କ'ଣ କରିବା ଜେଡ୍ ମାଇନସ୍ ଯୁଗ୍ମ ସଂଖ୍ୟାର ସେଟ୍।
ଯୁଗ୍ମ ସଂଖ୍ୟାର ସେଟ୍ ମାଇନସ୍ କରିବା। ତ ଏ ଭିତରେ ଗୋଟେ ଅନ୍ୟ ସେଟ୍ ରହିଛି, ଯାହା ହେଲା ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍। ତ ଯୁଗ୍ମ ସଂଖ୍ୟାରେ କ'ଣ କ'ଣ ରହିଛି ନା 0, ପ୍ଲସ୍ ମାଇନସ୍ 2, ପ୍ଲସ୍ ମାଇନସ୍ 4, ଏହିପରି ଅସଂଖ୍ୟ ପର୍ଯ୍ୟନ୍ତ ରହିଛି। ତ ଏବେ ଜେଡ୍ ରହିଛି ଆମର 0 ଠାରୁ ଆରମ୍ଭ କରି ଲେଖିନେବା ଉପାଦାନ ଗୁଡ଼ିକ 0 ମାଇନସ୍ ପ୍ଲସ୍ ମାଇନସ୍ 1 ପ୍ଲସ୍ ମାଇନସ୍ 2 କମା ପ୍ଲସ୍ ମାଇନସ୍ 3, ଏହିପରି ଅସଂଖ୍ୟ ପର୍ଯ୍ୟନ୍ତ। ମାଇନସ୍ ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ 0 ପ୍ଲସ୍ ମାଇନସ୍ 2 ପ୍ଲସ୍ ମାଇନସ୍ 4 ଏପରି। ତ ଦେଖ, ଏଠି ଯେଉଁ ମାଇନସ୍ କରାହେବ, ମାଇନସ୍ ମାନେ କ'ଣ? ଯେଉଁ ଉପାଦାନ ଗୁଡ଼ିକ ସମାନ ଅଛି ତାକୁ ବାଦ ଦେଲେ ପ୍ରଥମ ସେଟ୍ରେ ଯାହା ଯାହା ଉପାଦାନ ଗୁଡ଼ିକ ବଳକା ରହିଲା, ଯେପରି ଏଗୁଡ଼ିକ ଅଯୁଗ୍ମ ସଂଖ୍ୟା ବଳକା ରହିଲା, ତ ଆନ୍ସର୍ ହେବ ପ୍ଲସ୍ ମାଇନସ୍ 1 କମା ପ୍ଲସ୍ ମାଇନସ୍ 3 ପରି ଅଯୁଗ୍ମ ସଂଖ୍ୟା ଗୁଡ଼ିକ। ସେହିପରି 2 ନମ୍ବର ଦେଇଛି ଦେଖ, ଏ ମାଇନସ୍ ଏ ଇକ୍ୱାଲ୍ ବି ହେଲେ ବି ଇଣ୍ଟରସେକ୍ସନ୍ ଏ ଓ ବି ୟୁନିୟନ୍ ଏ ସେଟ୍ ଦ୍ୱାରା ପରିପୂରକ ସେଟ୍ ନିର୍ଣ୍ଣୟ କରିବା। ଦେଖ, ଏକ୍ଜାମ୍ପଲ୍ ନେଇ କରିଦେଲେ ସୁବିଧା ହେବ। ଇ ହେଉଛି 1 2 3 4, ଏରେ ରହିଲା 2 3। ତ ବି ସେଟ୍ଟି କ'ଣ ଆସୁଛି ନା ଇ ମାଇନସ୍ ଏ କରିଲେ ଆସୁଛି। ତ ସେଥିର ଉପାଦାନ ଗୁଡ଼ିକ ମାଇନସ୍ କଲେ ବି ଆମର ଆସୁଛି 1 ଓ 4। ତ ଏବେ ଆମ ପାଖରେ ଇ, ଏ ଏବଂ ବି ତିନୋଟିର ଉପାଦାନ ରହିଲା, ସହଜ ହେବ। ବି ଇଣ୍ଟରସେକ୍ସନ୍ ଏର ପରିପୂରକ ସେଟ୍ ନିର୍ଣ୍ଣୟ କରିବା। ଲେଖିବା E minus B intersection A. Year ଉପାଦାନ ରହିଛି 1 2 3 4, ମାଇନସ୍ ବିର ଉପାଦାନ ରହିଛି 1 ଏବଂ 4, ଇଣ୍ଟରସେକ୍ସନ୍ ଏର ଉପାଦାନ କ'ଣ ଅଛି 2 ଏବଂ 3। ତ ଲେଖିନେବା ଇ ସହିତ ଇର ଉପାଦାନ ସ୍ଥାନରେ ଇର ଉପାଦାନ 1 2 3 4 ମାଇନସ୍ ଇଣ୍ଟରସେକ୍ସନ୍ ମାନେ ଯେଉଁ ପଦଟି ସମାନ ଅଛି, ଏଇଟା ତ କିଛି ହିଁ ନାହିଁ, ଆନ୍ସର୍ ହେବ 5 ସେଟ୍। ତ 1 2 3 4ରୁ ଯଦି କିଛି ହିଁ ମାଇନସ୍ କରିବା ନାହିଁ ତ ସେହି ଉପାଦାନ ଗୁଡ଼ିକ ହିଁ ରହିବ, ଉତ୍ତର ହେବ 1 2 3 4। ତ ଦେଖ, 1 2 3 4 କେଉଁଠି ଅଛି ନା ଇ ସେଟ୍ରେ ହିଁ ଅଛି, ତ ଲାଷ୍ଟ ଆନ୍ସର୍ ହେବ ଇ। ଡାହାଣ ପଟେ ମଧ୍ୟ ସେପରି କରିନେବା। ବି ୟୁନିୟନ୍ ଏ ଡ୍ୟାସ୍, ବିର ଉପାଦାନ ହେଉଛି 1 ଓ 4, ଆମେ ପୂର୍ବରୁ ନିର୍ଣ୍ଣୟ କରିଛେ। ୟୁନିୟନ୍ ଏର ଉପାଦାନ କ'ଣ ରହିଛି 2 ଏବଂ 3। ଏହାର ପରିପୂରକ ସେଟ୍ ନିର୍ଣ୍ଣୟ କରିବା। କିପରି ଏହାର ପରିପୂରକ ସେଟ୍ ନିର୍ଣ୍ଣୟ କରିବା ନା ଇରୁ ଏଇଟା ମାଇନସ୍ କଲେ ହେବ। ଇ ମାଇନସ୍ 1 4 ୟୁନିୟନ୍ 2 ଏବଂ 3। ପ୍ରଥମେ ଯେଉଁ ୟୁନିୟନ୍ ଦେଇଛି ୟୁନିୟନ୍ଟିକୁ ସମାଧାନ କରିବା। ଇର ଉପାଦାନ ରହିଛି 1 2 3 4 ମାଇନସ୍ ୟୁନିୟନ୍ କଲେ ସବୁ ସମାଧାନ ସବୁ ଉପାଦାନ ଗୁଡ଼ିକ ସମାନ ଲେଖା ହେଇଯିବ। ତେବେ ଦେଖ, ଉପାଦାନ ତ ସମାନ ଅଛି, ଆନ୍ସର୍ ହେବ 5 ସେଟ୍। 3 ନମ୍ବର ରହିଛି ସେଟ୍ ଏ ଓ ଏହାର ପରିପୂରକ ସେଟ୍ରେ ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇରେ ଥିବା ଉପାଦାନ ସଂଖ୍ୟା ସ୍ଥିର କର। ଦେଖ, ମନେକର ଏରେ ରହିଛି ଏ ବି ସି ଡି ଇ 5ଟି ଉପାଦାନ ରହିଛି, ଏ ଡ୍ୟାସ୍ରେ ରହିଛି 6ଟି ଉପାଦାନ। ତ ଟୋଟାଲ ଇରେ କେତେ ହେବ? 5 ପ୍ଲସ୍ 6 11ଟି ଉପାଦାନ। ଅତି ସହଜ।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।